ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ଦୁଇ ଜଣ ଗିରଫ। ଧଳସାମନ୍ତ ବ୍ରଦର୍ସ ଲିଙ୍କ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ଗିରଫ ଦୁଇ ଜଣ ହେଲେ ସମୀର ଦାସ ଓ ରାଜେଶ ବାରିକ। ଦୀପୁ ହତ୍ୟା ମାମଲାର ସାକ୍ଷୀଙ୍କୁ ଦୁହେଁ ଧମକାଉଥିବା ନେଇ ପୋଲିସରେ ଅଭିଯୋଗ ହୋଇଥିଲା। ଖବର ଆସି ପହଞ୍ଚୁଛି ଯେ ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ଦୁଇ ଜଣ ଗିରଫ। ଧଳସାମନ୍ତ ବ୍ରଦର୍ସ ଲିଙ୍କ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ଗିରଫ ଦୁଇ ଜଣ ହେଲେ ସମୀର ଦାସ ଓ ରାଜେଶ ବାରିକ। ଦୀପୁ ହତ୍ୟା ମାମଲାର ସାକ୍ଷୀଙ୍କୁ ଦୁହେଁ ଧମକାଉଥିବା ନେଇ ପୋଲିସ ନିକଟରେ ହୋଇଥିଲା ଅଭିଯୋଗ। ଯାହା ଖବର ଆସି ପହଞ୍ଚୁଛି, କଟକ ଚାଉଳିଆଗଞ୍ଜ ପୋଲିସ ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ସମୀର ଦାସ ଓ ରାଜେଶ ବାରିକ। ଦୀପୁ ହତ୍ୟା ମାମଲାର ସାକ୍ଷୀଙ୍କୁ ଦୁଇ ଜଣ ଧମକାଉଥିବା ନେଇ ପୋଲିସରେ ହୋଇଥିଲା ଅଭିଯୋଗ। ଧଳସାମନ୍ତ ବ୍ରଦର୍ସ ଲିଙ୍କ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କଟକ ଚାଉଳିଆଗଞ୍ଜ ପୋଲିସ। ସମୀର ଦାସ ଓ ରାଜେଶ ବାରିକ ନାମକ ଏ ଦୁଇ ଜଣ ଦୀପୁ ହତ୍ୟା ମାମଲାର ସାକ୍ଷୀଙ୍କୁ ଧମକାଉଥିବା ନେଇ ଅଭିଯୋଗ ହୋଇଥିଲା। ଏ ପ୍ରସଙ୍ଗରେ ତମାମ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଦୁଇ ଜଣଙ୍କୁ ଗିରଫ କରିଥିବାର ଖବର ଆସି ପହଞ୍ଚୁଛି, ତମାମ ଅପଡେଟ୍।
ଅପୂର୍ବ, ଦେଖନ୍ତୁ, ଡି ଲିଙ୍କ ଅଭିଯୋଗରେ ପୁଣି ଦୁଇ ଜଣଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। କହିପାରିବା କି ଯିଏ ଦୀପୁ ହତ୍ୟାକାଣ୍ଡ ମାମଲାର ଯିଏ ରହିଛନ୍ତି ସାକ୍ଷୀ ଏବଂ ଯିଏ ଏତଲା କରି ରହିଛନ୍ତି ତାଙ୍କ ବାପା ଅଦ୍ୱୈତ ମଲ୍ଲିକ, ତାଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗକୁ ଆଧାର କରି ପୋଲିସ ପୂର୍ବରୁ ମଧ୍ୟ 5 ଜଣଙ୍କୁ ଗିରଫ କରିଥିଲା। ପୂର୍ବରୁ ଧଳସାମନ୍ତ ଲିଙ୍କରେ ଗିରଫ ହୋଇଥିବା ଭଜନା ର ଯିଏ ଭାଇ ରହିଥିଲେ ତାକୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ତାଙ୍କ ସହିତ 4 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା 2 ଦିନ ପୂର୍ବେ। ତେବେ ଆଜି ଆଉ 2 ଜଣଙ୍କୁ ଗିରଫ କରିଛି। ତେବେ ଗିରଫଙ୍କ ସଂଖ୍ୟା 7ରେ ପହଞ୍ଚିଛି। ତେବେ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା ଦୀପୁ ମଲ୍ଲିକଙ୍କର ଯିଏ ବାପା, ଯିଏ ଏତଲାକାରୀ ରହିଥିଲେ ଏବଂ ଯିଏ ଏ ସମ୍ପୃକ୍ତ ଘଟଣା ବା ଏଇ ଧଳସାମନ୍ତ ଲିଙ୍କ ବା ଗିରଫ ହେବା ଘଟଣାରେ ଯିଏ ମୁଖ୍ୟ ସାକ୍ଷୀ ରହିଛନ୍ତି ତାଙ୍କୁ ଧମକ ଚମକ ଦେବା ସହ ତାଙ୍କୁ ସାକ୍ଷୀ ନ ଦେବାକୁ କହିଥିଲେ ଏବଂ ତାଙ୍କ ଭାଇ ଯିଏ ଦୀପୁ ମଲ୍ଲିକର ଭାଇ ରହିଥିଲେ ତାଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ ଏବଂ ତାଙ୍କୁ ଜୀବନରୁ ମାରିଦେବାକୁ ହତ୍ୟା ଧମକ ମଧ୍ୟ ଦେଇଥିବା ପୋଲିସ ମଧ୍ୟ କହିଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ବା ଏହାକୁ ଯେତେବେଳେ ସେ ସାକ୍ଷୀ ଦେବାକୁ କୋର୍ଟ ନିକଟ କୋର୍ଟରେ ଆସିଥିଲେ ଏବଂ କୋର୍ଟ ନିକଟରେ ମଧ୍ୟ ତାଙ୍କୁ ଧମକ ଚମକ ଦେଇଥିଲେ। ତେବେ ସେଇ ତଥ୍ୟକୁ ଆଧାର କରି ବା ସେଇ ଏତଲାକୁ ଆଧାର କରି ପୋଲିସ ଗିରଫ କରିଛି। ତେବେ ଯାହା ଜଣାପଡୁଛି ଏ ଗିରଫଦାରୀ ସଂଖ୍ୟା 7 ନୁହଁ, ଆଉ ମଧ୍ୟ କିଛି ବଢିପାରେ, ତାକୁ ମଧ୍ୟ ପୋଲିସ ଖୋଜୁଛି।
ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବଢିପାରେ ବୋଲି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି। କଟକ ଚାଉଳିଆଗଞ୍ଜ ପୋଲିସ ଦୁଇ ଜଣ ସମୀର ଦାସ ଓ ରାଜେଶ ବାରିଙ୍କୁ ଗିରଫ କରିଛି। ଦୁହେଁ ଦୀପୁ ହତ୍ୟା ମାମଲାର ସାକ୍ଷୀଙ୍କୁ ଦୁହେଁ ଧମକାଉଥିବା ନେଇ ପୋଲିସରେ ହୋଇଥିଲା ଅଭିଯୋଗ।